କଦଳୀ ଡଜନ ୫୦୦, ଅଙ୍ଗୁର କିଲୋଗ୍ରାମ ପ୍ରତି ୧୬୦୦ ଟଙ୍କା। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ରମଜାନ ମାସରେ ଆକାଶ ଛୁଆଁ ହୋଇଛି ଫଳ ଦାମ। ରମଜାନ ମାସରେ ହୋସ୍ ଉଡ଼ାଇଦେବା ଭଳି ଦାମରେ ବିକ୍ରି ହେଉଛି ଫଳ। କେବଳ କଦଳୀ କି ଅଙ୍ଗୁର ନୁହେଁ, ଦୈନନ୍ଦିନ ଜିନିଷର ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହେଉଛି। ସେହିପରି ପୂଜା ସାମଗ୍ରୀର ଦାମ ମଧ୍ୟ ବୃଦ୍ଧି ପାଇଛି। ପିଆଜ କିଲୋ ପ୍ରତି ୨୨୮ ଟଙ୍କା, ଅଟା ଦାମ ୧୨୦% ବଢ଼ିଛି। ସେନ୍ସିଟିଭ୍ ପ୍ରାଇସ୍ ଇଣ୍ଡିକେଟର SPI ଅନୁସାରେ ମାର୍ଚ୍ଚ ମାସ ଶେଷ ସପ୍ତାହ ବେଳକୁ ପାକିସ୍ତାନରେ ଦରଦାମ ବୃଦ୍ଧି ୪୭%ରେ ପହଞ୍ଚିଥିଲା। ପୂର୍ବରୁ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ପାକିସ୍ତାନୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କାଙ୍ଗାଳ ରାଷ୍ଟ୍ରକୁ ବେଲଆଉଟ୍ ପ୍ୟାକେଜ ଦେବାକୁ ଅନେକ ଗୁଡ଼ିଏ ସର୍ତ୍ତ ରଖିଛି IMF। ଯଦି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାକିସ୍ତାନ ପାଇଁ ପ୍ୟାକେଜ ଘୋଷଣା କରେ, ତେବେ ଏହା ପାକିସ୍ତାନ ଅର୍ଥ ବ୍ୟବସ୍ଥା ପାଇଁ ସଞ୍ଜୀବନୀ ସଦୃଶ ହେବ ବୋଲି ମତ ରଖିଛନ୍ତି ବିଶେଷଜ୍ଞ। ଫେବୃଆରୀ ଆରମ୍ଭରୁ ପାକିସ୍ତାନ ଏବଂ IMF ମଧ୍ୟରେ ୧.୧ ବିଲିୟନ ଡଲାରର ଋଣ ଛାଡ଼କୁ ନେଇ ଆଲୋଚନା ଚାଲିଛି। କିନ୍ତୁ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି ପାଇ ୧୦.୧୪ ବିଲିୟନ ଡଲାରରେ ପହଞ୍ଚିଛି। ରମଜାନ ମାସରେ ପାକିସ୍ତାନୀଙ୍କ ମୁଣ୍ଡରେ ଚଡ଼କ। ପାକିସ୍ତାନରେ ରମଜାନ ମାସ ବେଳେ ଦରଦାମ ବୃଦ୍ଧି କେବଳ ଏକ ସହର ପର୍ଯ୍ୟନ୍ତ ସୀମିତ ନାହିଁ। କରାଚି, ରାୱଲପିଣ୍ଡି, ଇସଲାମାବାଦ ଓ ଲାହୋର ଭଳି ବଡ଼ ସହରରେ ଦରଦାମ ବୃଦ୍ଧି ହୋଇଛି, ଯାହା ଫଳରେ ରମଜାନ ମାସରେ ମଧ୍ୟ ଲୋକେ କମ୍ ଜିନିଷ କିଣୁଛନ୍ତି। ତେବେ ପାକିସ୍ତାନରେ ମୁଦ୍ରାସ୍ଫୀତି ହାର ୫୦ ବର୍ଷରେ ଉଚ୍ଚ ସ୍ତରରେ ପହଞ୍ଚିଛି। Bureau report, Nandighosh digital.